ଭାରତର ପ୍ରଚଣ୍ଡ ପ୍ରହାରରେ ଚାରି ପାଞ୍ଜିରୁ ଗଲା। ଏବେ ପାକିସ୍ତାନର ଛଟପଟ ଶୋଚନୀୟ ଅବସ୍ଥା। ପାକ୍ ସେନାର ଏବେ ଆଉ ଏକ ଗୁମର ଖୋଲିଛି। ପାକ୍ ସୈନ୍ୟବାହିନୀରେ ମଦ୍ୟପାନ ଉପରେ ପ୍ରତିବନ୍ଧକ ରହିଛି। ତଥାପି ପାକିସ୍ତାନ ଆର୍ମି ଅଫିସର ଓ ସୈନ୍ୟ ଲୁଚି ଛପି ମଦ ପିଅନ୍ତି। ପାକିସ୍ତାନୀ ଆର୍ମି ଭାରତୀୟ ସେନାର କ୍ୟାମ୍ପକୁ ଲୁଚି ଛପି ଆସି ମଦ ପାଇଁ ଅନୁରୋଧ କରୁଥିଲେ। ଏହାର ଖୁଲାସା କରିଛନ୍ତି ଭାରତର ପୂର୍ବ ସ୍ଥଳ ସେନାଧ୍ୟକ୍ଷ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ। ମଦ ପିଇବାକୁ ଆମ ପାଖକୁ ଆସୁଥିଲେ ବୋଲି କହିଛନ୍ତି ମୁକୁନ୍ଦ ନରୱାଣେ। ଗଣମାଧ୍ୟମ ସହ ବାର୍ତ୍ତାଳାପରେ ଏହି ମଜାଦାର କଥା କହିଛନ୍ତି ସେ। ଜେନେରାଲ ମନୋଜ ନରୱାଣେ ଦୀର୍ଘ 4 ଦଶନ୍ଧି ଧରି ଭାରତୀୟ ସେନା ପାଇଁ କାମ କରିଛନ୍ତି। ନିଜ କାର୍ଯ୍ୟକାଳରେ ସେ ଅନେକ ସମସ୍ୟାର ସମାଧାନ ମଧ୍ୟ କରିଛନ୍ତି। ପାକ୍ ଆର୍ମି ସହ ଜଡ଼ିତ ଅନେକ କଥା ସେ କହିଛନ୍ତି, ଯାହା ଖୁବ୍ କମ୍ ଜାଣିଥିବେ। ସେ କହିଛନ୍ତି, ସମସ୍ତଙ୍କ ସାମ୍ନାରେ ପାକିସ୍ତାନୀ ଆର୍ମିର ଗୋଟିଏ ଚେହେରା, ଆଉ ପରଦା ପଛରେ ଆଉ ଗୋଟିଏ। ପାକ୍ ଆର୍ମିର ଇସଲାମୀକରଣ ହୋଇଥିଲା। ଏହି ସମୟରେ ଦେଶର ଆର୍ମି ଧର୍ମ ଉପରେ ଅଧିକ ଧ୍ୟାନ ଦେଉଥିଲା। ଏହାକୁ ନେଇ ପାକ୍ ଆର୍ମିରେ ଅନେକ ନିୟମ କାନୁନ ଅଣାଗଲା। ଖାସ୍ କରି ଆର୍ମିର କାର୍ଯ୍ୟକଳାପକୁ ନେଇ ଅନେକ ନିୟମ ଲାଗୁ ହେଲା। ଏହି ନିୟମ ଅନ୍ତର୍ଗତ ପାକ୍ ଆର୍ମିରେ ମଦ୍ୟପାନ ଉପରେ ପ୍ରତିବନ୍ଧକ ଲାଗୁ ହୋଇଥିଲା। ତେବେ ମଦ୍ୟପାନ ଉପରେ ପାକିସ୍ତାନୀ ଆର୍ମିର ପ୍ରତିବନ୍ଧକ ସର୍ବସାଧାରଣରେ ଅଲଗା ଓ ବ୍ୟକ୍ତିଗତ ଭାବେ ଅଲଗା ଥିଲା। ତାଙ୍କ ଆର୍ମିରେ ଧାର୍ମିକ କାର୍ଯ୍ୟକଳାପ କେବଳ ଲୋକ ଦେଖାଣିଆ ଥିଲା, କାରଣ ବ୍ୟକ୍ତିଗତ ଭାବେ ପାକ୍ ଅଧିକାରୀ ଏହାକୁ ପାଳନ କରୁନଥିଲେ। ବିଦେଶରେ ଯେତେବେଳେ ପିସ୍ କିପିଂ ଫୋର୍ସ ରୂପେ ଭାରତୀୟ ଆର୍ମି ସହ ଭେଟ ହେଉଥିଲା, ପାକ୍ ଆର୍ମିର ନିୟମ ପାଳନର ସତ ପଦାରେ ପଡ଼ିଥିଲା। ରୋକ ଲାଗିବା ପରେ ବି ପାକ୍ ଆର୍ମିର କିଛି ଅଫିସର ମଦ୍ୟପାନ ଲାଗି ଭାରତୀୟ କ୍ୟାମ୍ପକୁ ଆସୁଥିଲେ। ପିସ୍ କିପିଂ ଫୋର୍ସ ରୂପେ ଆନ୍ତର୍ଜାତୀୟ ସ୍ତରରେ ଭାରତ ପାକ୍ ସେନା ଏକତ୍ର କାମ କରିବା ସମୟରେ ଅନେକ ପାକ୍ ସେନା ଅଧିକାରୀ ବରିଷ୍ଠ ସେନା ଅଧିକାରୀଙ୍କ ସାମ୍ନାରେ ମଦ୍ୟପାନ କରୁନଥିଲେ, କିନ୍ତୁ ଲୁଚି ଛପି ଭାରତ କ୍ୟାମ୍ପକୁ ଆସୁଥିଲେ ଏବଂ ମଦ୍ୟପାନ କରି ନିଜ କ୍ୟାମ୍ପକୁ ଫେରିଯାଉଥିଲେ। ଏ ବିଷୟରେ କେହି କିଛି ଜାଣିପାରୁନଥିଲେ, କାରଣ ସେଠାରେ ଯଦି ପାକ୍ ଅଧିକାରୀ କିମ୍ବା ସୈନ୍ୟ ନିଜ କ୍ୟାମ୍ପରେ ମଦ୍ୟପାନ କରିବେ, ତେବେ ରିପୋର୍ଟ ପାକିସ୍ତାନକୁ ଚାଲିଯିବାର ଭୟ ରହିଥିଲା। ପାକ୍ ଆର୍ମିରେ ଇସଲାମିକ ନିୟମ ଅଛି ସତ, କିନ୍ତୁ ଏହାର ଅଧିକାରୀ ବା ସୈନ୍ୟ ନିଜର ଫାଇଦା ପାଇଁ ଏହାକୁ ପାଳନ କରୁଥିଲେ। Bureau report, Prameya.com।